ବନ୍ୟଜନ୍ତୁ ଶିକାରର ହବ୍ ପାଲଟିଛି ଶିମିଳିପାଳ। ଏକଥା ଆମେ କହୁନୁ, କହୁଛି ଶିମିଳିପାଳର ଜନ୍ତୁ ଶିକାରର ତଥ୍ୟ। 3 ବର୍ଷରେ ଶିମିଳିପାଳରେ ଦାନ୍ତ ଲାଗି 20ରୁ ଅଧିକ ହାତୀ ଶିକାର ହୋଇଥିବା ବେଳେ ଛାଲ ପାଇଁ ଶିକାରୀଙ୍କର ଟାର୍ଗେଟ ହୋଇଛନ୍ତି 22ରୁ ଅଧିକ କଲରାପତରିଆ। ଏକ ମହାବାଳକୁ ବି ମାରିଛନ୍ତି ଶିକାରୀ। ଗତକାଲି ବାରିପଦାରୁ ଜବତ ହୋଇଥିଲା 4ଟି ବାଘ ଛାଲ। ତାଜୁବର କଥା ହେଲା, ଗିରଫ 3 ଶିକାରୀଙ୍କ ଭିତରୁ ଜଣେ ଚମ୍ପଟ ମାରିବା। ସେପଟେ ପୋଲିସ ଏବଂ ବନ ଅଧିକାରୀ କହୁଛନ୍ତି, ଶିକାରୀ ଗୁଳିରେ 2 କର୍ମଚାରୀଙ୍କ ମୃତ୍ୟୁ ପରଠୁ ଶିମିଳିପାଳରେ ମିଳିତ ଅପରେସନକୁ ଜୋରଦାର କରାଯାଇଛି, ପୋଚିଂ କମିଛି।
ହାତୀ ପରେ ସର୍ବାଧିକ ଟାର୍ଗେଟରେ କଲରାପତରିଆ। 2022-23ରେ 92ଟି ହାତୀ ମରିଥିବା ବେଳେ ଏହି ସମୟରେ 26ଟି ବାଘଙ୍କୁ ଶିକାର କରାଯାଇଛି। ଏ ବର୍ଷ 20 ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏଯାଏଁ 12 ବାଘଙ୍କର ଗଲାଣି ଜୀବନ। 2 ଦିନରେ ରାଜ୍ୟରେ 7 କଲରାପତରିଆ ବାଘଙ୍କର ଛାଲ ଜବତ ହେଲାଣି। ଗତ 22 ତାରିଖରେ କଳାହାଣ୍ଡି ଶ୍ରୀପଲ୍ଲୀ ଛକରେ ଏସ୍ଟିଏଫ୍ ଚଢ଼ାଉ କରି 3ଟି କଲରାପତରିଆ ବାଘ ଛାଲ ସହ 3ଟି ହରିଣ ଛାଲ ଜବତ କରିଥିଲା। ଏହାର ଦିନକ ପରେ 23 ତାରିଖରେ ବାରିପଦାରୁ ଜବତ ହୋଇଛି 4 ବାଘ ଛାଲ। ବଡ଼ କଥା ହେଉଛି, 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଜଣେ ଚମ୍ପଟ ମାରିଛି। ଶିମିଳିପାଳ ବନ୍ୟଜନ୍ତୁ ଶିକାରର ହବ୍ ପାଲଟିଥିବା ବେଳେ ତାଜୁବର କଥା ହେଲା, ଧରାପଡ଼ୁଥିବା ଶିକାରୀ ବି ଚମ୍ପଟ ମାରୁଛନ୍ତି।
ସେଇଥିରୁ ଗୋଟେ ଯୋଉ ରୂପାଇ ମରାଣ୍ଡି ଯୋଉ ଥିଲା, ତାଙ୍କର ଯୋଉ ଅନଇଜି ଲାଗିଲା ତାଙ୍କୁ ସନ୍ଧ୍ୟାରେ ରାତିରେ, ତ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଆଉ ତ ସେତେବେଳେ ସେ ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ 4ଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାହେଇଛୁ। ଆଣ୍ଡ ମିନ୍ ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋ କଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର ଅଛି।
ତଥ୍ୟ କହୁଛି, 2020ରୁ ଏଯାଏଁ ରାଜ୍ୟରେ ପାଖାପାଖି 50 କଲରାପତରିଆ ବାଘ ଛାଲ ଜବତ ହେଲାଣି। ସେଥିରୁ କେବଳ ଶିମିଳିପାଳରୁ 22ରୁ ଅଧିକ। ଗତ ଡିସେମ୍ବର 14ରେ ମୟୂରଭଞ୍ଜ ଉଦଳାରୁ ଗୋଟିଏ ମହାବଳ ବାଘ ଛାଲ ମଧ୍ୟ ଜବତ ହୋଇଥିଲା, ଯାହା ଏବେ ଶିମିଳିପାଳରେ ବାଘ ସୁରକ୍ଷାକୁ ନେଇ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଦାନ୍ତ ଲାଗି 20ରୁ ଅଧିକ ହାତୀ ଶିକାର କରାଯାଇଛି। ଶିମିଳିପାଳ ସଂଲଗ୍ନ ଗ୍ରାମଗୁଡ଼ିକରେ ହରିଣ, ସମ୍ବର, କୁଟରା, ବାରହା ଭଳି ଜନ୍ତୁଙ୍କର ଶିକାର ନୀତିଦିନିଆ ଘଟଣା ପାଲଟିଗଲାଣି। ଯେତିକି ଛାଲ ଜବତ ହେଉଛି ବା ଯେତିକି ଘଟଣା ପଦାକୁ ଆସୁଛି, ତାଠାରୁ ଢେର ଅଧିକ ଶିକାର ହେଉଥିବା କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଭାନୁମିତ୍ର ଆଚାର୍ଯ୍ୟ।
2020ରୁ 23 ଏଇ ଭିତରେ ପ୍ରାୟ 18-20 ଖଣ୍ଡେ ଲେଓପାର୍ଡ ସ୍କିନ୍ ସିଜର ହେଲାଣି। ଗୋଟେ ବ୍ଲାକ୍ ଟାଇଗର ସ୍କିନ୍ ବି ସିଜର ହେଇଛି। 100ଟା ଚୋରି ହେଲେ 3-4ଟା ଧରା ପଡ଼େ। ତେଣୁ ଏଠୁ ଆପଣ ହିସାବ କରିପାରୁଥିବେ କେତେ ମାତ୍ରାରେ ଶିକାର ହେଉଥିଲେ ଆଉ ବାଘ ସଂଖ୍ୟା କାହିଁକି କମି ଯାଇଥିଲା।
ମୟୂରଭଞ୍ଜ ଏସ୍ପି କିନ୍ତୁ କହିଛନ୍ତି, ଗଲା 18 ଜୁନ୍ ଯେବେଠାରୁ ପୋଲିସ ଶିମିଳିପାଳ ସୁରକ୍ଷା ଦାୟିତ୍ୱ ନେଲାଣି, ସେବେଠାରୁ ଅପରେସନକୁ ଜୋରଦାର କରାଯାଇଛି। ଏହି ସମୟରେ 23 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। 20ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଏହାସହ ଏକ ବନ୍ଧୁକ ତିଆରି କାରଖାନା ମଧ୍ୟ ଠାବ କରାଯାଇଛି। ପୋଚିଂକୁ ଯଥାସମ୍ଭବ କମ୍ କରାଯାଉଛି। ଇଣ୍ଟେଲିଜେନ୍ସ ୱିଙ୍ଗକୁ ସକ୍ରିୟ କରାଯାଇଛି। ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାକି ସବୁଦିନ ଚାଲିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ।
3 ପ୍ଲାଟୁନ୍ ଫୋର୍ସ ସର୍ଚ୍ଚ ପାଇଁ, କୁମ୍ବିଂ ପାଇଁ ଡିପ୍ଲୟ କରିଛୁ ଶିମିଳିପାଳ ଜଙ୍ଗଲରେ। ଏପର୍ଯ୍ୟନ୍ତ ଆମେ 9 କେସ୍ ରେଜିଷ୍ଟର କରିଛୁ ବିଭିନ୍ନ ଥାନାରେ। ପର୍ଯ୍ୟନ୍ତ ଆମେ 20ଟା gun, country made gun seize କରିଛୁ, 23 ଲୋକଙ୍କୁ ଆରେଷ୍ଟ କରିଛୁ, ଆଉ ପାଙ୍ଗୋଲିନ୍ ସ୍କିନ୍ ବି ଆମେ ସିଜ୍ କରିଛୁ, ଗୋଟେ ୱେଲ୍ଡିଂ ମେସିନ୍ ସିଜ୍ କରିଛୁ, 4 ବ୍ୟାରେଲ୍ସ ସିଜ୍ କରିଛୁ।
ଏବେ ଆମେ କ'ଣ କରିଛୁ, ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ କରିଛୁ। ଇଣ୍ଟେଲିଜେନ୍ସ ୱିଙ୍ଗରେ ଡେଡିକେଟେଡ୍ ଷ୍ଟାଫ୍ ଅଛନ୍ତି। ସେମାନେ ଯାଇକି ଇଣ୍ଟେଲିଜେନ୍ସ କଲେକ୍ଟ କରିକି ଆସିବେ, କେଉଁଠି କ'ଣ ଚାଲିଛି, କେଉଁଠି କ'ଣ ସ୍ମଗଲିଂ କରୁଛନ୍ତି और କିଏ ଗନ୍ ରଖିଛନ୍ତି, ଆଉ ସବୁ ଯୋଉ ଇନଫର୍ମେସନ୍ ଆସୁଛି, ଆମେ ବହୁତ ଆକ୍ଟିଭଲି, ବହୁତ ସିରିୟସଲି ସେ ଇଣ୍ଟେଲିଜେନ୍ସକୁ ଚେକ୍ କରିକି ସିଜ୍ କରିବାକୁ ଚେଷ୍ଟା କରୁଛୁ।
ପୂର୍ବରୁ କାହିଁକି ଶିମିଳିପାଳ ସୁରକ୍ଷା ନେଇ ଏଭଳି ପଦକ୍ଷେପ ନିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବେଶବିତ୍। ଶିମିଳିପାଳ ସୁରକ୍ଷା ଦାୟିତ୍ୱ ସିଆର୍ପିଏଫ୍କୁ ଦେବା ଦାବି ନେଇ ଭୁବନେଶ୍ୱରରେ ଆସନ୍ତା 26ରେ ରାସ୍ତାକୁ ଓହ୍ଲାଇବ ବୋଲି ଡାକରା ଦେଇଛି ମୟୂରଭଞ୍ଜ ଭଞ୍ଜସେନା।
ବିଭାଗ ଆଉ ଗୋଟେ ବିଭାଗ ଭିତରେ ଝଗଡ଼ା, ଗୋଟେ କମ୍ପିଟିସନ୍ ଚାଲିଛି। ପୋଲିସ ବିଭାଗର ମାସେ ଭିତରେ ମିଳିଥିବା ସଫଳତା ଏବଂ ଗତକାଲି ବନ ବିଭାଗକୁ ମିଳିଥିବା ସଫଳତା, ଆମ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଯେ ଯଦି ଏତେ ତତ୍ପର ଥିଲେ ବିଭାଗ ଗୁଡ଼ିକ, ତାହେଲେ 5-6 ବର୍ଷ ଧରି ଏସବୁ ଜିନିଷ ହେଉନଥିଲା କାହିଁକି? ଆମର ଦାବି ହେଲା ଯେ ଶିମିଳିପାଳର ସୁରକ୍ଷା CRPF ହାତକୁ ଦିଆଯାଉ।
ବାରିପଦାରୁ ଲଳିତ ବାରିକଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।